ନମସ୍କାର, ଗୁନୁ କୃଷ୍ଣାର ଫୁଡ୍ ବ୍ଲଗ୍କୁ ସ୍ୱାଗତ। ଆଜିର ରେସିପି ଘିଅରେ ମଟନ ତରକାରୀ। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା, ବସେଇବା କଡ଼ାଇ। କଡ଼ାଇଟିକୁ ଗରମ ହେବାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଲି, ତାକୁ କିଛି ସମୟ ଛାଡ଼ିଦେବା ଗରମ ହେବା ପାଇଁ। କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ କିଛି ରିଫାଇନ୍ ତେଲ ଦେଲେ। ରିଫାଇନ୍ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିବା। ତେଲଟି ଯେମିତି ଭଲ ଭାବରେ ଗରମ ହେଇଯିବ। ଦେଖନ୍ତୁ, ଏବେ ଆମେ କିଛି ସମୟ ଛାଡ଼ିଦେଲା ପରେ ପିଆଜ ପକାଇ ନେଲେ। ଭଲ ଭାବରେ ତେଲ ଗରମ ହେଇଯାଇଥିଲା। ଆମେ ପିଆଜ ଟିକେ ଗୋଳେଇ ନେବା, ଏପଟ ସେପଟ କରିଦେବା ଗୋଟେ କଢ଼େଇ ଗୋଟେ ଖଡ଼ିକା ସହିତ। ପିଆଜକୁ ଆଉ କିଛି ସମୟ ଛାଡ଼ିଦେବା। ଏବେ ଟିକେ ଟିକେ ନାଲି ଆସିଲାଣି, ଆଉ ଟିକେ ନାଲି ହେଲେ ବହୁତ ଭଲ ହେବ। ଆଉ କିଛି ସମୟ ଛାଡ଼ିବା, ଏମିତି ଗୋଳେଇ ନେବା, ଏପଟ ସେପଟ କରିନେବା ପିଆଜକୁ। ଏବେ ପିଆଜ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ କିଛି ଟିସ୍ୟୁ ପେପର୍ ନେଇଛି, ଆପଣମାନେ ଚାହିଁଲେ ଖାଲି ପେପରରେ କାଢ଼ି ପାରିବେ। ମୁଁ ଏବେ ପିଆଜଟିକୁ କାଢ଼ି ନେଲି ଗୋଟେ ପ୍ଲେଟ୍କୁ। ଏହିପରି ଭାବରେ ସମ୍ପୂର୍ଣ୍ଣ ପିଆଜକୁ ଆମେ କାଢ଼ି ନେଲେ। ଏବେ ପିଆଜକୁ ଗୋଟେ ସାଇଡ଼୍ କରି ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ସବୁଯାକ ଏବେ ଆମେ ଗ୍ୟାସ୍ରେ ଗୋଟେ କୁକର୍ ବସାଇଲେ। କୁକର୍ଟିକୁ ଗରମ ହେବାକୁ କିଛି ସମୟ ଛାଡ଼ି ନେବା। ଗରମ ହେଇଗଲାଣି। ଆମେ ଏବେ ଘିଅ ଦେବା। ଦେଖନ୍ତୁ, ଆମେ କିଛି ଘିଅ ଦେଲେ। ଆମେ ମଟନରେ ଘିଅରେ ଯେହେତୁ କରୁଛେ, ଆପଣ ତେଲରେ ହିଁ କରିଥିବେ। ଯେତିକି ତେଲ ଆପଣମାନେ ମଟନରେ ଦିଅନ୍ତି ସେତିକି ହିଁ ଘିଅ ଦେବେ, କାହିଁକିନା କୌଣସି ତେଲ ଆଦିରେ ଆଡ଼୍ ହେବନି। ଆମେ ଏବେ ଗୋଟା ମସଲା ନେଲେ, ତେଜପତ୍ର, ଏବେ ହେଇଗଲାଣି ତେଜପତ୍ର। ଆମେ ଏବେ ମଟନ ପକାଇବା। ଗ୍ୟାସଟିକୁ ସ୍ଲୋ କରିବେ ଦେବେ, ଯେହେତୁ ମଟନ କାଳେ ଲାଗିଯିବ, ସେଥିପାଇଁ ଗ୍ୟାସଟିକୁ ସିମ୍ କରିଦେବେ। ମଟନଟିକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇଲା ବେଳେ ମିଡ଼ିୟମରେ ରଖିବେ। ଆମେ 5 ମିନିଟ୍ ଖଣ୍ଡେ ମଟନକୁ ଏପଟ ସେପଟ କରି ଭାଜି ନେବା, ଯେମିତି ମଟନଟି ନ ଲାଗିବ। ଘିଅରେ ଭଲ ଭାବରେ ମିକ୍ସ ହେଇଯିବ ମଟନଟି। ଏମିତି ହିଁ ଭାଜି ନେବେ।
ଏବେ ସ୍ୱାଦ ଅନୁସାରେ ଲୁଣ ଦେଲେ, ତାକୁ ଭଲ ଭାବରେ ଗୋଳାଇ ନେବା।
ଏବେ ମଟନଟି ଭଲ ଭାବରେ ଦେଖନ୍ତୁ ଗୋଳାଇ ହେଇଗଲାଣି।
ମଟନରେ ଲୁଣଟା ଦେଲେ ଜଲ୍ଦି ସିଝିଯିବ ଆଉ ତା ପାଣି ଗୁଡ଼ାକ ବାହାରିଯିବ।
ଏବେ ମଟନଟି ଭଲ ଭାବରେ ଗୋଳେଇ ହେଇଗଲା। ଆମେ ଆଦେହରେ ଏବେ ଏପଟେ ବି ପିଆଜ ଥଣ୍ଡା ହେଇଗଲାଣି, ଆକୁ ଗୋଟେ ମିକ୍ସଚର ଗ୍ରାଇଣ୍ଡର ସହିତ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ମଟନ ହେଇଗଲାଣି। ଆମେ ଅଦା ରସୁଣ ପେଷ୍ଟ ଦେଲେ। ମୁଁ ପେଷ୍ଟ କରିନେଇଥିଲି, ଆପଣମାନେ ବି ସେମିତି କରିନେବେ। ମଟନର କ୍ୱାଣ୍ଟିଟି ହିସାବରେ ପିଆଜ ରସୁଣ ନେବେ। ଭଲ ଭାବରେ ଗୋଳାଇ ନେବେ। ସବୁବେଳେ ଧ୍ୟାନ ରଖିବେ ମଟନଟି ଯେମିତି ନ ଲାଗେ। ଆମେ ସାଧାରଣତଃ ପିଆଜ ସହିତ ଅଦା ରସୁଣକୁ କଷିଥାଉ, ତାପରେ ମଟନ ପକାଇଥାଉ, କିନ୍ତୁ ଆମେ ଆଜି ଆଗ ଅଦା ରସୁଣ ପେଷ୍ଟକୁ ମଟନ ସହିତ କଷି ନେବା, ତାପରେ ପିଆଜ ପେଷ୍ଟ ପକାଇବା। ଏବେ କିଛି ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର, ପକାଇ ଭଲ ଭାବରେ ଗୋଳାଇ ନେବା। ମୁଁ ଏବେ ଦେଖନ୍ତୁ କେତେ ଭଲ ଭାବରେ ଗୋଳାଇ ନେଲି। ମଟନ୍ ସହିତ ସବୁ ମସଲା କେମିତି ମିକ୍ସ ହେଇଗଲା। ଆପଣମାନେ ବି ଏମିତି ହିଁ ଭଲ ଭାବରେ ଗୋଳାଇ ନେବେ। ଏବେ ଆମେ ଦେଖ ବାଟିଥିବା ପିଆଜକୁ ଦେଇନେଲେ। ଆକୁ ବି ଭଲ ଭାବରେ ଗୋଳାଇ ନେବା। ବଟା ହେଇଥିବା ପେଷ୍ଟ ଦେଲେ ଗ୍ରେଭିଟା ମସଲାର ବହୁତ ବଢ଼ିଆ ଆସେ, ବହୁତ ଟେଷ୍ଟ ଲାଗେ। ଭଲ ଭାବରେ ଆମେ ଗୋଳେଇ ନେଲେ। ଏବେ କିଛି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇ ନେଲେ। ଆକୁ ବି ବହୁତ ଭଲ ଭାବରେ ଗୋଳେଇ ନେବା। ଏବେ କିଛି ଗରମ ପାଣି ଦେବା। ଆପଣମାନେ ଯେତେବେଳେ ରେସିପିଟି କରିବେ, ପ୍ରଥମେ ଗରମ ପାଣିଟା କରିନେବେ, କାହିଁକିନା ମଟନରେ ଥଣ୍ଡା ପାଣି ଦେଲେ ତା ଟେଷ୍ଟଟା ଭଲ ଲାଗେନି। ସବୁବେଳେ ଗରମ ପାଣି ହିଁ ଦେଉଥିବେ। ଦେଖନ୍ତୁ, ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଟମାଟୋ ପକାଇଲେ। ଏବେ କିଛି ମିଟ୍ ମସଲା ପକାଇଲେ। ଆଉ କିଛି ଗରମ ପାଣି ଦେଇଛି, ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ଘୋଡ଼େଇ ଘୋଡ଼େଇ ହିଁ କଷିବେ, ଯେହେତୁ ଆମେ ଘିଅରେ ମଟନଟା କରୁଛେ, ନହେଲେ ମଟନ ବହୁତ ଟାଇଟ୍ ହେଇଯିବ। ଏମିତି 2 ମିନିଟ୍ 1 ମିନିଟ୍ ଭିତରେ ଏମିତି ଗୋଳେଇ ଗୋଳେଇ କଷି ନେବେ, ମସଲା ଆଉ ଟିକେ ଭଲ ଭାବରେ ହେବା ପର୍ଯ୍ୟନ୍ତ। ତେଲ ଗୁଡ଼ା ଯେମିତି ଉପରକୁ ଘିଅ ଗୁଡ଼ା ବାହାରିଯିବ, ସେମିତି ସେଇ ପର୍ଯ୍ୟନ୍ତ କଷି ନେବେ। ଆମେ ଏବେ ଦେଖନ୍ତୁ, ଏବେ ପୁରା ହେଇଗଲାଣି, ତେଲ ଗୁଡ଼ା ଉପରକୁ ବାହାରିଗଲାଣି ମଟନର। ଏବେ ମସଲା ହେଇଗଲାଣି। ଏବେ କିଛି ଗରମ ପାଣି ଦେବା, ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ଏବେ ବନ୍ଦ କରିନେଲେ। ଦେଖନ୍ତୁ, ସିଟି ପାଇଁ ଛାଡ଼ିଦେବା, 5ଟା ସିଟି ଦେବା। ଦେଖନ୍ତୁ, ପ୍ରଥମ ସିଟି ଆସିଗଲା। ଏହିପରି ଭାବରେ 5ଟା ସିଟି ଦେବାକୁ ଛାଡ଼ିଦେବା। ଯଦି ଏ ରେସିପିଟି ଭଲ ଲାଗିବ, ଗୁନୁ କ୍ରିଷ୍ଣାର ଫୁଡ଼୍ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ଏମିତି ନୂଆ ନୂଆ ରେସିପି ସହିତ ଭଲ ଭଲ ରେସିପି ଆଣୁଥିବି। ଦେଖନ୍ତୁ, ଏପଟେ ସିଟି ଦେବା ଚାଲିଛି କୁକର୍ର। କୁକର୍କୁ କିଛି ସମୟ ସିଟି ଦେଲା ପରେ ଥଣ୍ଡା କରିବାକୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏବେ ସିଟି କାଢ଼ି ପ୍ରେସରକୁ ଖୋଲିଲି। ତରକାରୀଟା ପୁରା ବହୁତ ଭଲ ଭାବରେ ହେଇଯାଇଛି। କସ୍ତୁରୀ ମେଥି ପକାଇଲି, ଆଉ କିଛି ଗରମ ମସଲା ପକାଇଲି, କିଛି ଗୋଳେଇ ନେବା। ଯଦି କାହା କାହାକୁ ଆଳୁ ପସନ୍ଦ, ତାହେଲେ ପକାଇ ନେବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆ ଦେହରେ ଆଳୁ ଆଡ଼୍ କରିନି। ଦେଖନ୍ତୁ, ତରକାରୀ କଲର୍ କେତେ ସୁନ୍ଦର, ଗ୍ରେଭିଟା କେତେ ଭଲ ଭାବରେ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଲେ। ବଟା ପିଆଜ ଦେଲେ ବହୁତ ଟେଷ୍ଟ ହୁଏ, ଏମିତି ହିଁ ଗ୍ରେଭି ହୁଏ। ଆମେ ଏବେ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସହିତ ଗାର୍ନିସିଂ କରିନେବା। ପୁଣି ଦେଖାହେବ ଗୁନୁ କ୍ରିଷ୍ଣାର ଫୁଡ଼୍ ବ୍ଲଗ୍ରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛୁ, ଜୟ ଜଗନ୍ନାଥ।